ନିଜ ଲୋକମାନେ ଏତେ ଦୁଃଖ କଷ୍ଟ ଦେଇଛନ୍ତି, ମେଡ଼ିକାଲ ଷ୍ଟ୍ରେଚରରେ ଛାଡ଼ି ଦେଇ ଯାଇଛନ୍ତି। ସବୁ ପରେ ବି ମୋ ବାବା ଆଜି ବଞ୍ଚିକି ଅଛନ୍ତି, ଆମ ପାଖରେ ଅଛନ୍ତି। ଯେଉଁ ଟାଇମ୍ରେ ଲୋକମାନେ ତାଙ୍କୁ
ତୁ ଟିକେ ଚଲେଇ ଦେ ଟିକେ ମୋ ଗାଡ଼ିଟା।
ମୁଁ ଆକୁ ଚଲେଇ ପାରିବି?
ଆଉ କ'ଣ ବୁଲେଟ୍ ଚଲାଉଥିଲୁ, ଏଇଟା ଭଲ ଅଛି ନା?
ରୋଡ ସାଇଡରେ ଘର, ତା ଦେଖା କରିକି ଟିକେ ପଳେଇବା। ଆଉ ତା ଗାଡ଼ିଟା ବି ଦେଖିନଥିଲୁ, ଯୋଉ ଗାଡ଼ିଟା କିଣିଛି।
ହଉ ଭାଇ ତ ସମାନ ସମାନ, ଭାଇ ଭଉଣୀ ଦି ଜଣ ଯାକ ସମାନ। ରାଜା, ତତେ କିନ୍ତୁ ବାଇକଟା ବହୁତ ବଢିଆ ମାନୁଛି, ମାନୁଛି ବହୁତ ବଢିଆ। ପାଇଁ ଆଗରେ ରିଆନ ବସିଗଲା, କାରଣ ସାନଟା ପଛରେ ହିଁ ବସିବ, ଆଗରେ ବସିଲେ ସହିଦ ହେଇଯିବ। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ଗଲ ଖୁସି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାର୍ଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣ ଥିବେ, ମୁଁ ତ ବହୁତ ଭଲ ଅଛି। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାର୍ଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଏତେ କମ୍ ଦିନରେ ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ କମ୍ ଦିନରେ ମୋର ଗୋଟେ ନେମ୍ ବନେଇଛନ୍ତି, #ଥାର୍ଗଲଖୁସି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ମୋତେ ଏତେ ଜଲ୍ଦି ଗୋଟେ ବର୍ଷ ଭିତରେ, ଗୋଟେ 6 ମନ୍ଥ ଭିତରେ ମୋତେ ମୋର ଗୋଟେ ପରିଚୟ ମିଳିଛି। କାମନା କରୁଛି ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଆହୁରି ଡେଭଲପ୍ କରେ। ଆପଣମାନେ ଚାହିଁଲେ ମୁଁ ଆହୁରି ବହୁତ ଏଭରେଷ୍ଟ ଚଢ଼ିପାରିବି। ମୁଁ ଏବେ ତ ବାଇକ୍ ଆଣିଛି, ଆପଣମାନେ ଯେମିତି ଜାଣିଲେ କି ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ମୁଁ ବାଇକ୍ ଆଣିଛି। ତ ମୁଁ ନିହାତି ଟ୍ରାଏ କରିବି ବାଇକ୍ ରାଇଡ଼୍ କରିବା ପାଇଁ, ମୋଟୋ ବ୍ଲଗ୍ କରିବା ପାଇଁ। ତ ଏବେ ତ ଫିଲହାଲ ମୁଁ ଥାର୍ରେ କିଛିଟା ବ୍ଲଗ୍ କରିବି କିଛି ଦିନ ପାଇଁ, ଯେହେତୁ ଏବେ ବର୍ଷା ବର୍ଷା ହେଉଛି। ତ ମୁଁ ମୋଟୋ ବ୍ଲଗ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଣି ପହଞ୍ଚେଇବି। ତ ନିହାତି ମୁଁ ଭଲ ଭଲ ଜାଗାକୁ ଏକ୍ସପ୍ଲୋର୍ କରିବି ବାଇକ୍ରେ। ବହୁତ ଜଲ୍ଦି ମୁଁ ସବୁ ଜିନିଷ କରିବି, କାରଣ ମୋତେ ଏଖୁଣା ବହୁତ ଜିନିଷ କରିବାର ଅଛି। ଗୋପ୍ରୋ ଲଗେଇବାର ଅଛି, ତାପରେ ଇନଷ୍ଟା 360 ଇନଷ୍ଟା ସେଇଟା ବି ମୋତେ କିଣିବାର ଅଛି, ବାକି ଡ୍ରୋନ୍ କିଣିବାର ଅଛି। ଏତିକି ଜିନିଷ ସବୁ ମୁଁ କରିସାରିଲା ପରେ ଆପଣମାନଙ୍କୁ ମୁଁ ବହୁତ ସାରା ଭଲ ମୋଟୋ ବ୍ଲଗ୍ ଦେଖେଇବି। ବାକି ଫିଲହାଲ ପାଇଁ ତ ମୁଁ ଏବେ ଗାଡ଼ିରେ ଏମିତି ବ୍ଲଗ୍ ବନାଉଥିବି, ଫ୍ୟାମିଲି ବ୍ଲଗ୍ ଦେଖିବେ। ତ ଯେମିତିକି ମୁଁ ପଳେଇ ଆସିଛି ଏବେ କେଉଁଠିକି ନା, ଏବେ ଟାଇମ୍ ପାଖାପାଖି ହେଇଗଲାଣି 3:48। ତ ଏବେ ବାପାଙ୍କର ମୋର ପଳେଇ ଆସିଛୁ ଟିକେ ରିଲାଏନ୍ସ ଯିବୁ, ବାପାଙ୍କର ଟିକେ ସାର୍ଟ ଫାର୍ଟ କିଣିବାର ଅଛି। ତ ମୁଁ କହିଲି ଚାଲ, କେତେ ଦିନ ହେଲା ଆମେ ଯାଇନାହାନ୍ତି। ସିଏ ଆକ୍ଚୁଆଲି ମୁଁ ଯେତିକି ଡ୍ରେସ୍ ପଟା ଆଣିବି ତାଙ୍କୁ ପସନ୍ଦ ନୁହଁ ମୋର, ମାନେ ମୁଁ ନେଇ ଆସିଥିବି, ତାଙ୍କୁ ଟାଇଟ୍ ହେଉଥିବ, ଗୋଟେ ଢିଲା ହେଉଥିବ, ସେ ଲୁଜ୍ ପିନ୍ଧିବେନି। ତାହେଲେ ମୁଁ କହିଲି ତମେ ନିଜେ ଚାଲ, ନିଜେ ଯାଇକି ସବୁ ଜିନିଷ କିଣିବ। ତ ଏବେ ବାପାଙ୍କର ମୋର ଆମ ବାବୁର ଆମେ ତିନି ଜଣ ଯାକ ଯାଉଛୁ। ଚାଲନ୍ତୁ ଯିବା, କ'ଣ ସପିଂ କଲି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏ ଯେଉଁମାନେ ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଥାର୍ଗଲ ଖୁସିରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଆଶା କରୁଛି ଏମିତି ଭଲ ପାଇବା ଦେବେ ଆଗକୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଯିଏ ମୋ ପାଖରେ ବସିଛନ୍ତି ସିଏ ହେଉଛନ୍ତି ମୋ ବାବା। ଆପଣମାନେ ଜାଣିଛନ୍ତି, ଏ ମଣିଷ ବିଲକୁଲ ବି ଏମିତି ନୁହନ୍ତି ଯେମିତି ଦେଖାଯାଉଛନ୍ତି। ହସୁଥିବା, ଖେଳୁଥିବା ଗୋଟେ ଶାନ୍ତ ସରଳ ମଣିଷଟେ। ତାଙ୍କୁ ନିଜ ଲୋକମାନେ ଏତେ ଦୁଃଖ କଷ୍ଟ ଦେଇଛନ୍ତି, ମେଡ଼ିକାଲ ଷ୍ଟ୍ରେଚରରେ ଛାଡ଼ି ଦେଇ ଯାଇଛନ୍ତି। ସବୁ ପରେ ବି ମୋ ବାବା ଆଜି ବଞ୍ଚିକି ଅଛନ୍ତି, ଆମ ପାଖରେ ଅଛନ୍ତି। ଯେଉଁ ଟାଇମ୍ରେ ଲୋକମାନେ ତାଙ୍କୁ ଡାଉନରେ ଛାଡ଼ି ଦେଇ ଯାଇଥିଲେ, ତ ସେମିତି ସଂଘର୍ଷ କରି ଆମ ବାବା ଆମକୁ ବଢ଼େଇଛନ୍ତି। ତ ତାଙ୍କ ପାଇଁ ତ ବେଶୀ କିଛି ମୁଁ କରିପାରିନି, ଚେଷ୍ଟା ଜାରି ରଖିଛି। ମୋ ବାବାଙ୍କୁ ଦିନେ ସେଇ ଜାଗାକୁ ନେଇକି ପହଞ୍ଚିବି ଯେଉଁଠି ସେ ଥିଲେ। ଚେଷ୍ଟା ମୋର ଏବେ ବି ଅଛି, ଆଗକୁ ବି ରହିବ। ତାଙ୍କ ମୁହଁରେ ଟିକେ ଖୁସି ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ମୁଁ ଚେଷ୍ଟା କରିବି ବାବାଙ୍କ ମୁହଁରେ ଏମିତି ହସ ଆଉ ଏମିତି ଖୁସି ରଖିବା ପାଇଁ। ତ ମୋ ପ୍ରୟାସ ଜାରି ରହିବ। ଏବେ ତ ସବୁ କିଛି ଭୁଲି ଯାଇଛି, ବାବାଙ୍କ ସହିତ ଯାହା ସବୁ ଘଟିଛି ଆଉ ଯେଉଁମାନେ ଘଟେଇଛନ୍ତି ସବୁ ଗୋଟି ଗୋଟି କରି ମନେ ଅଛି। ଛାଡ଼ନ୍ତୁ, ନେକ୍ସଟ ବ୍ଲଗ୍ରେ ନିହାତି ମୁଁ ଜଣେଇବି ମୋ ବାବାଙ୍କ ସହିତ କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ, ବାବାଙ୍କର ତ ସପିଂ ସରିଗଲା। ଆଜି ଯେହେତୁ କାଳୀ ପୂଜା ଯାଜପୁର ରୋଡ଼ରେ ହେଉଛି, ତ କାଳୀ ପୂଜା ପୁରା ବୁଲିକି ଯିବା ଘରକୁ। ଯେମିତି ବାବାଙ୍କୁ କହିଲି କାଳୀ ପୂଜା ବୁଲିବା, ବାବା କହିଲେ ହଉ ଠିକ୍ ଅଛି, ବୁଲିକି ପଳେଇବା, ଯାଜପୁର ତ ଆସୁଛନ୍ତି। ତ ମୋ ଭାଇ ଆଉ ଭଉଣୀକି ଫୋନ୍ କରିଦେଇଥିଲି, ସେମାନେ ବି ଏଇ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ସମସ୍ତେ ମିଶିକି ମେଢ଼ ବୁଲିଲୁ। ତ ଏଇଠି ବୁଲିବା ଭିତରେ ମୋ ଭଉଣୀର ବହୁତ ଇଚ୍ଛା ଥିଲା ମାନେ କାଳୀ ପୂଜା ଦେଖିବା ପାଇଁ। ତ ମୁଁ ତାକୁ 2-3 ଦିନ ହେଲା ଆଣିପାରୁନଥିଲି। ତ ଫାଇନାଲି ସିଏ ବି ଆସିକି ବାଇକ୍ରେ ପହଞ୍ଚି ଯାଇଛନ୍ତି ଭାଇ ଭଉଣୀ। ତ ମୋ ଭଉଣୀ ଦେଖୁଥିବେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲିକି ଯାଉଛି। ତ ସିଏ ହେଲା ମୋ ଭଉଣୀ। ମୋ ଭାଇ ତାର ପଛରେ ଅଛି, ସବୁବେଳେ କ୍ୟାମେରା ପଛରେ ହିଁ ସେ ଥାଏ। ତ ଏଇଠି ମାଆଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ମୂର୍ତ୍ତି ହେଇଥିଲା। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ତ।
ମାଆଙ୍କ ଦର୍ଶନ ସାରି ଆମେ ଫେରୁଥିଲୁ ବାହାରକୁ। ତ ଏଇଠି କିଛି ସମୟ ମୁଁ ରହିଯାଇଥିଲି। ଗୋଟେ ଝିଅଟେ ବାଉଁଶ ରାଣୀ ଖେଳୁଥିଲା, ଯେଉଁଟାକି ବହୁତ ହି ଡରାନକ। ଆପଣମାନେ ଦେଖୁଛନ୍ତି, ଯେତେ ସହଜ ବିଲକୁଲ ସେତେ ସହଜ ନାହିଁ। ମୁଁ କିଛି ସମୟ ଠିଆ ହେଇକି ଦେଖୁଥିଲି, ଭାଇ, ଏ ଖେଳ କେମିତି ହେଉଛି? ଆମେ ତ ଗୋଟେ ଟାଇମ୍ରେ ଗୋଟେ ମାନେ ରସିରେ ହାତ ଧରିକି ଠିଆ ହେଇପାରୁନାହାନ୍ତି, ଗୋଡ଼ରେ ଖେଳୁଛନ୍ତି। ତ ଯାହା ବି ହେଉ, ସେଇଟା ସେ ଶିଖିଛନ୍ତି ଆଉ ପ୍ରଶିକ୍ଷଣ ନେଇଛନ୍ତି। ତ ମୋ ଦ୍ୱାରା ଯାହା ହେଲା ମୁଁ ଦେଇକି ଆସିଲି। ତ ଏଇଠି ଆଉ ଗୋଟେ ଜାଗାକୁ ଆସି ପହଞ୍ଚିଗଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ମା, ଏଇଠି ଦେଖିକି ମୁଁ ଡରିଗଲି, ଭୂତ। ତ ଏଇଟା ଥିଲା କିଛି ଆକର୍ଷଣୀୟ ଜିନିଷ, ପିଲାମାନଙ୍କୁ ଆଟ୍ରାକ୍ଟ କରୁଥିଲା। ପିଲାମାନେ ଯାଉଥିଲେ ହରର ଟିକେ ଝଲକ ଦେଖିବା ପାଇଁ। ତ ଏଇଠି ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ଏଇଠି ମୋ ଭାଇମାନେ ଫଟୋ ଉଠାଉଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଭାଇମାନେ ଫଟୋ ଉଠେଇବାର। ତାଙ୍କୁ ଏତେ ଲାଜ, ଏତେ ଲାଜ। ତ ସେମାନେ ଆସିଥିଲେ ବାଇକ୍ରେ। ଆମେ ଆଉ ଗୋଟେ ମେଢ଼ ବୁଲିବାକୁ ଗଲୁ। ଏଇଟା ହେଲା 4 ନମ୍ବର ମେଢ଼। ଆମେ 4 ନମ୍ବର ମେଢ଼ ଦେଖିବାକୁ ଯାଉଛୁ। ଆମେ ଯାଉଛୁ ଥାରରେ, ଏଠି ଏମାନେ ବାଇକ୍ରେ ଯାଉଛନ୍ତି। ମୋ ଭାଇ ଭଉଣୀମାନେ ବାଇକ୍ରେ ଯାଉଛନ୍ତି, ଯେହେତୁ ଭିଡ଼ ପ୍ରବଳ ଥିଲା। ଆଉ ଗୋଟେ ମାଆଙ୍କ ଦର୍ଶନ କରିବା ପାଇଁ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଏଠି ବି ମା ବହୁତ ସୁନ୍ଦର ହେଇଥିଲେ। ତ ଏତିକିରେ ମୋ ଭଉଣୀକି ପଚାରିଲି, ସରିଲା, ଏବେ ଆମେ ଘରକୁ ଯିବା? କହିଲା, ହଁ, ଠିକ୍।
ସମସ୍ତଙ୍କୁ। ତ ଏବେ ତ କଣ୍ଟିନ୍ୟୁ ମୁଁ ବ୍ଲଗ୍ ପକାଉଛି, ଗୋଟେ ଦିନ ପରେ ଗୋଟେ ଦିନ ବ୍ଲଗ୍ ପକାଉଛି। ତ ଚେଷ୍ଟା କରିବି ଆହୁରି ବହୁତ ବହୁତ ଭଲ ଭଲ ବ୍ଲଗ୍ ଆଣି। ତ ଏବେ ଯାଉଛି ଟିକେ, ଏଇଠି ରାଜା ଆସିଛି, କଲ୍ କରିଥିଲା। ତ ଆଜି ରାତି ଫେରୁଥିଲି। ମୋ ପଛରେ ଦେଖିପାରୁଥିବେ କିଏ ଅଛନ୍ତି, ରାଜକୁମାର ଟିମ୍, ଯେଉଁମାନେ ଘୋଷ ବ୍ଲଗ୍ ଆପଣମାନେ ଜାଣିଛନ୍ତି, ରାଜକୁମାର ବ୍ଲଗ୍। ତ ମୋ
ଆମେ ଆକ୍ଚୁଆଲି ଯାଉଥିଲୁ ଏଇଠି ଗୋଟେ ଜାଗାକୁ ଆମର ଘୋଷ ସୁଟ୍ କରିବା ପାଇଁ, କିନ୍ତୁ ଆମେ ଦେଖିଲୁ ଯେ ଆମ ଭଉଣୀ ମୋର ଏଇଠି ରୋଡ ସାଇଡ୍ରେ ଘର, ତା ଦେଖା କରିକି ଟିକେ ପଳେଇବା। ଆଉ ତା ଗାଡ଼ିଟା ବି ଦେଖିନଥିଲୁ, ଯୋଉ ଗାଡ଼ିଟା କିଣି।
ତ ମୁଁ ଆସିଥିଲି କୋଉଠି?
ତୁ ଆସେ ନ ଆସେ, ତୁ ଗାଡ଼ି କିଣିଲୁ, ମିଠା କାଇଁ?
ତୁ ଗାଡ଼ି କିଣିଲୁ, ମିଠା କାଇଁ?
ଏଇଟା ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ହେଲା କଣ ହେଲା, ମୋର ତ ବହୁତ ପୁରୁଣା ହେଇଗଲାଣି। ତମେ ମାନେ ସମସ୍ତେ ମତେ ମିଠା ଦିଅ ବେ। ତମ ଟିମ୍ର ଗାଡ଼ି ଆସିଛି, ନୂଆ ଆଡ୍ ହେଇଛି, ଦବନି?
ହଁ, ଦେଖା ହେଲା ମୋ ଭଉଣୀ କି ଭାଇ ଭରା ମାତ୍ରାରେ ସପୋର୍ଟ କର। ହଁ କି ନା? ଆରେ ମୋ ଭଉଣୀ ପୂର୍ବରୁ ତୋ ଭଉଣୀ।
ହଁ।
କଣ ହେଲେ ଭାବୁଛି ଯେ ଆମେ ଦେଖିଲେ ଦି ଭଉଣୀ ଭଳିଆ।
ଦେଖ, ଭାଇ ଭଉଣୀ।
ନୂଆ ଗାଡ଼ି କିଣିଲା କିନ୍ତୁ ମତେ ପଚାରିଲାନି।
ତୁ ଆସିଛୁ? ତୁ ଫୋନ କରିଛୁ? ତୁ ଫୋନ କରିଛୁ କି? ହଁ, ଚାଲ, ପୁଡ଼ିଆ ନବୁ, ଚାଲ, କେତେ ନବୁ? ତ ଏମାନେ ଯାଉଥିଲେ, ଆଜି କୋଉଠି ସୁଟ୍ ଅଛି?
ଏ ଆଗରେ ଗୋଟେ ଲୋକେସନ।
ତାଙ୍କର ଆଜି ଗୋଟେ କୋଉ ଜାଗାରେ ସୁଟ୍ ଅଛି, ତ ସେଇଟା ତାଙ୍କ ବ୍ଲଗରେ ଦେଖିବେ, ରାଜକୁମାର ବ୍ଲଗରେ ଦେଖିପାରିବେ। ତ ଯେହେତୁ ମୋ ଘର ଏଇ ପାଖରେ ଆର ସାଇଡ୍ରେ, ତ ମୁଁ ପଳେଇ ଆସିଲି ସେମାନଙ୍କୁ ଦେଖା କରିବା ପାଇଁ।
Thank you so much. ଅଧା ରାତିରେ ଆଇଛି ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଧନ୍ୟବାଦ। ଆଉ ତୋ ଗାଡ଼ିଟା କିନ୍ତୁ ଭାଇ ମୋର ପୁରା
ତୁ ଟିକେ ଚଲେଇ ଦେ ଟିକେ ମୋ ଗାଡ଼ିଟା।
ମୁଁ ଆକୁ ଚଲେଇ ପାରିବି?
ଆଉ କଣ, ବୁଲେଟ୍ ଚଲାଉଥିଲୁ, ଏଇଟା ଚଲେଇ ପାରୁନୁ? ନେ।
ବଢିଆ ଲାଗିବ।
ହଁ, ଭଲ ଲାଗିବ।
ଏଇଟା ନେଇକି ଯାଇଥିଲି ହଣ୍ଟରଟା ଫାଷ୍ଟ ଯେତେବେଳେ ନୂଆ ହେଇଥିଲା, କୋରାପୁଟ ଯାଇଥିଲି।
ବଢିଆ ଜାଣିବ ବଢିଆ।
ମତେ ହଣ୍ଟର ମୋ ଗୋଡ଼ ପାଇଲା ବୋଲି ମୁଁ ଆଣିଲି। ଗାଇସ୍, ରାଜକୁମାର ଟିମ୍ ଆସିକି ପହଞ୍ଚିଛନ୍ତି କୋଉଠି? କୁଆଖିଆ। ଅଲରେଡ଼ି ଏଇଠି ଗୋଟେ ଭିଡ଼ିଓ, ଅଲରେଡ଼ି ଏଇଟା ଗୋଟେ ଭିଡ଼ିଓ ତାଙ୍କର କମ୍ପ୍ଲିଟ୍ ହେଇନି, ହେଇଯାଇଛି ନା? ତ ଏଇ ସିନେମା ହଲ୍ରେ ଅଲରେଡ଼ି ତାଙ୍କର ଗୋଟେ ସୁଟ୍ ଥିଲା, ସରିଯାଇଛି। ବର୍ଷେ ନାଇଁ, ବର୍ଷେ ହେଇନି, ହେଇ 6-7 ମାସ ହେଇଯିବ। ତ 6-7 ମାସ ହେଲା ଏଇଠି ତାଙ୍କର ଗୋଟେ ବ୍ଲଗ୍ ଥିଲା, ସେଇଟା ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ଏଇଟା ମୋ ଘର ପାଖରେ। ତ ସେମାନେ ଏଇପଟେ ଯାଉଥିଲେ, ତ ରାଜା ମୋ ବାଇକ୍ ଟିକେ ଚଲେଇଦେଲା। ରାଜା, ତତେ କିନ୍ତୁ ବାଇକ୍ଟା ବହୁତ ବଢ଼ିଆ ମାନୁଛି, ମାନୁଛି ବହୁତ ବଢ଼ିଆ। ହଁ, ଜିଟିଟା। ହଁ, କିନ୍ତୁ ଏଇଟା ମାନୁଛି ତାକୁ। ନାଇଁ, ମୋର ହାଇଟ୍ଟା ନାଇଁ ନା।
ସାଇଲେନ୍ସର ଚେଞ୍ଜ କରୁଛୁ?
ନା, କିଛି ଚେଞ୍ଜ କରିନି। ଆରେ ମୋ ପାଖରେ ଯେତେବେଳେ ଗାଡ଼ି ରହୁଛି ନେଇଯିବ, ମୁଁ ତ ଅଧା ଟାଇମ୍ ଚଲଉନି।
ତାର ସାଉଣ୍ଡଟା ସ୍ମୁଥ।
ତୁ ଟିକେ ଚଲେଇ ଦେ, ରାଇଡର ଚଲେଇବା କଥା, ଚଲା ତୁ। ଏଇ ଗୋଟେ କଥା। ଆଉ ରାଜା କହିଲୁ, ଫାଇନାଲି ରାଇଡର ମୋ ଗାଡ଼ି ଚଲେଇଲେ, ଆରେ ମୁଁ ଖୁସି ହେଇଗଲି। ସିଏ ବାଇକରେ ସବୁଆଡ଼େ ପଳେଇବ ପ୍ରେମ। ଭଲ ଅଛି ନା?
ବଢିଆ ଅଛି।
ରାଇଡର ଚଲେଇଲେ ଗାଡ଼ି ଭଲ ଲାଗିବ।
ନୂଆ ଆସିଥିଲା, ମୁଁ ନେଇକି ଯାଇଥିଲି କୋରାପୁଟ।
ଦେଖ, ଇଏ ବସିଲେ ତ ଗାଡ଼ି କେତେ ଦବିବ ଦେଖ।
ଓ ଭାଇ, ତ ସମାନ ସମାନ, ଭାଇ ଭଉଣୀ ଦି ଜଣ ଯାକ ସମାନ। ଦବିଲେ ଦି ଜଣ, ମୁଁ ବି ବସିଲେ ଦବୁଛି, ତୁ ବି ବସିଲେ ଦବିବ। ହୁଇଲ ମାର। ହଁ, ତମେ ସବୁ ସାଢେ ଗଲ, ସେ ସାଢେ ଗଲା।
ତ ଗାଇଜ୍, ମୁଁ ଡେଲି ଡେଲି ବ୍ଲଗ୍ ଏବେ ଆଣିବି, ଆହୁରି ବହୁତ ବଢ଼ିଆ ବ୍ଲଗ୍ ଆଣିବି। ଏବେ ତ ଚାଲ, ମୁଁ ବି ଚାଲିଲି ଘରକୁ। ତ ଇଏ ବାଇକ୍ ନେଇକି ମା, ହଁ, ବାଇକ୍ ନେଇ କୋଉଠି ଆସିଲ? ହଁ ମା, ଯାଅ, ଭଗବାନ ତମ କଷ୍ଟର ଇଏ ଦେବେ। ଯେତିକି କଷ୍ଟ ତମେମାନେ କରୁଛ, କମ୍ କଷ୍ଟ ନା ରାତିରେ ବ୍ଲଗ୍ କରି ଲୋକମାନେ ଯୋଉ। ହଉ, ତମେମାନେ ଚାଲ, ବାଏ, ଗୁଡ୍ ନାଇଟ୍। ହଁ, ବାଏ। ତୁ ବି ବାଇକ୍ରେ? ତୁ ତ ଛାଡ଼, ତୁ ଯାଇପାରିବୁ। ତ ଏମାନେ ଚାଲିଲେ କାରରେ, ମୁଁ ଚାଲିଲି ଘରକୁ। ତ ଗାଇସ୍, ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଲା। ହଁ, ହଉ, ଗଲାବେଳେ ଫୋନ୍ କରିବ। ବାଏ, ଚାଲ। ତ ଏବେ ମୁଁ ୱାର୍କଆଉଟ୍ ସାରିକି ଘରକୁ ଫେରିଲି। ଘରକୁ ଫେରିବା ପରେ ମୋ ପିଲାମାନଙ୍କୁ ଟିକେ ନେବି ବୁଲେଇବା ପାଇଁ ଘୁମି ଘୁମି। ତ ଚାଲନ୍ତୁ, ଆଜିର ୱାର୍କଆଉଟ୍ ସାରିକି ଆସିକି ଘରେ ପହଞ୍ଚିଲା ପରେ ମୋ ପିଲାମାନେ ଟିକେ ସ୍କୁଟିରେ ବୁଲିବେ। ଇଏ ବାଇକ୍ରେ ବୁଲେ। ତ ଯେହେତୁ ଦୁଇ ଜଣ ଅଛନ୍ତି, ତ ଦୁଇ ଜଣଙ୍କୁ ଟିକେ ସ୍କୁଟିରେ ବୁଲେଇ ଦେବେ ଆଜି। ଆରିଆନ୍, ସିଟ୍ ସିଟ୍, ଆଚ୍ଛା ଆଚ୍ଛା ଆଚ୍ଛା, ସିଟ୍, ଚାଲ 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 ଚାଲ, ଯିବା। ତ ଏବେ ଯିବା, ଏ ଦୁଇ ଜଣଙ୍କୁ ଟିକେ ବୁଲେଇବା, ବୁଲିକି ଆସିବା।
ହଁ, ଏବେ
ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଆଗରେ ରିଆନ ବସିଗଲା, କାରଣ ସାନଟା ପଛରେ ହିଁ ବସିବ, ଆଗରେ ବସିଲେ ଶହୀଦ ହେଇଯିବ। ତ ଯିବା ରନି, ଯିବା, ଚାଲ। ଗଡ଼ାଣି।
ତ ଏବେ ତ ଚାଲିଲି ମୋ ପିଲାମାନଙ୍କୁ ବୁଲେଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।